ଚପ୍ ବରା ଡେଲି ଖାଉଥିଲା, ସେ ଝିଅ ତ ଏବେ ନାହିଁ, ସେ ଜବ୍ ଛାଡ଼ିଦେଲା।
ତା ଅଧା ଜାଗା ପୂରଣ କରିଛି ମୁଁ।
ହଁ, ତ ଏବେ ଇଏ ଆସିଛି। ଆର ମୋର ଯାଇଥିଲୁ, ସେଇ ଚପ୍ ବରା ହିଁ ନେଇକି ଆସିଲୁ। ଆଉ କ'ଣ ଖାଇବା? ଆଉ ତ ଏଠି କିଛି ବିକ୍ରି ହେଉନି।
କଦଳୀ।
ହଁ, କଦଳୀ ବିକ୍ରି ହେଉଛି। କଦଳୀ ଖାଇଲେ ବେଶୀ ପୁଣି ବଦଳି ଯିବ।
ବଦଳି
ହଁ, ସେଥିପାଇଁ ଆମେ କଦଳୀ ଖାଉନୁ, ବେଶୀ ଭିଟାମିନ୍ ମିଳିଯାଉଛି ସେଥିରେ। ଠିକ୍ ଅଛି, ଆମେ ବସିକି ଖାଇବା ଆଉ ଯାଇକି ପହଞ୍ଚିଯିବା ଜଲ୍ଦି। ତ ଅନେଇ ଅନେଇ ଖାଇଯିବେ, ଜଲ୍ଦି ଚାଲ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। କାଲି ସିନା ଛୁଟିରେ ପଳେଇଲା ଦିନଟା, ଆଜି ତ ପୁଣି ଡ୍ୟୁଟି ଅଛି। ତ ସେଥିପାଇଁ ମୁଁ ଉଠିକି ଫ୍ରେଶ୍ ହେଇକି ପୂଜା ବି ସାରି ସାରିଲିଣି। ତ ପୁଣି ଏବେ ଡ୍ୟୁଟି ପାଇଁ ବାହାରିବି। ଆଉ ଆଜି ପୁଣି ଫାର୍ଷ୍ଟ ସିଫ୍ଟ ଅଛି, ତ ଫାର୍ଷ୍ଟ ସିଫ୍ଟ ତ ମୋର ବିନ୍ଦାସ, ଆଉ ଟେନସନ୍ ନାହିଁ। ଆଜି ସାଙ୍ଗମାନଙ୍କ ସହିତ ବି ଦେଖା ହେଇଯିବ, ଆଜି ଦିନଟା ପୁରା ବଢ଼ିଆ ଯିବ। ତ ଚାଲନ୍ତୁ ଦେଖିବା, ଆଜି ତ ଗୁରୁବାର ଅଛି, ମା କ'ଣ ରୋଷେଇ କରୁଛନ୍ତି। ମା, ରୋଷେଇ କେତେ ବାଟ ଗଲାଣି? ଚାଲିଛି ନା? ଆଜି ତ ସବୁ ସାଧା ନା? ଆଜି କ'ଣ ଶାଗ ଆଉ ଏଇଟା କ'ଣ ତରକାରୀ ହବ?
ତରକାରୀ ଶାଗ।
ତୁ ବନା।
ଆଳୁ ଭଜା ହବ। ଛତୁ ଖଟା ହବ।
ବାପରେ, ଆଜି ବହୁତ ସାରା ଆଇଟମ୍ ଅଛି ତାହେଲେ। ହଉ, ବନେଇ ଦିଅ ଜଲ୍ଦି ଜଲ୍ଦି। ଆଉ ହଁ, ମା ତାଙ୍କର ବନଉଥାନ୍ତି, ମୁଁ ଯାଏ ଡ୍ୟୁଟି ପାଇଁ ଚେଞ୍ଜ କରିବି ଆଉ ଡ୍ରେସ୍।
ବାଲା କଣ ନା ତାକୁ ସ୍କ୍ରିନଶଟ ନେଇକି ରଖିଦଉଛି ସାଙ୍ଗେ।
ମୁଁ ତ ଏବେ ଡ୍ୟୁଟି ପାଇଁ ପୁରା ବାହାରି ଗଲି, ଡ୍ରେସ୍ ବି ପିନ୍ଧିଦେଲି। ଆଜି ତୁମର ଫାର୍ଷ୍ଟ ସିଫ୍ଟ ଅଛି। ମୋ ଦିଦିର ତ କିଛି କାମ ନାହିଁ, ଖାଲି ଏପଟ ସେପଟ ହେଉଛି। ମୁଁ ଏବେ ଯାଇ ଜଲ୍ଦି ଟିକେ ଖାଇଦେଇକି ଡ୍ୟୁଟି ବାହାରିବି। ଆଉ ସକାଳୁ ଆକ୍ଚୁଆଲି ମୁଁ ଖାଉଛି ଛତୁଆ। ଛତୁଆ ଖାଇକି ଡ୍ୟୁଟି ପଳେଇବି। ଆଉ ଆଜି ତ ଫାର୍ଷ୍ଟ ସିଫ୍ଟ, ଭାତ ନେଇକି ଯିବି, ସେଇଠି ସାଙ୍ଗମାନଙ୍କ ସହିତ ମିଶିକି ଖାଇବି। ଆଉ ପିଇଦିଏ ଛତୁଆ ତ ପିଇଦେଲି, ଏବେ ଯାଏ ଟିଫିନ୍ ରେଡ଼ି କରିବି, ଦିନ ପାଇଁ ନେଇକି ଯିବି ଡ୍ୟୁଟି। ଦେଖିବା ମାଙ୍କର ରେଡ଼ି ହେଲା କି ନାହିଁ। ମା, ରେଡ଼ି ହେଇଗଲା? ହଁ।
ହଁ।
ହଉ, ହଁ, ରେଡ଼ି ତ ସବୁ ହେଇଗଲାଣି, ବାଢ଼ିଦିଅ। ଆଉ ମୋର ତ ଟିଫିନ୍ ରେଡ଼ି ହେଇଗଲା, ମୁଁ ଯାଇ ଏବେ ଭର୍ତ୍ତି କରିଦିଏ। ଡ୍ୟୁଟି ଟାଇମ୍ ହେଇଗଲା, ଡ୍ୟୁଟି ଯିବି। ଆଉ କ'ଣ କରିବା? ମୋର ତ ଟାଇମ୍ ହେଇଗଲା, ମୁଁ ଏବେ ଚାଲିଲି, ଗାଡ଼ି ବାହାର କରିବି। ସେଠି ପହଞ୍ଚିଲା ପରେ ପୁଣି ଦେଖାହେବ। ଆଉ ଯାହା ହଉ, ଏବେ ଆସିକି ପହଞ୍ଚିଗଲି। ବାପରେ, କି ଖରା, ଗରମ, ଇଆଡ଼େ ଟ୍ରାଫିକ୍। ଆସିକି ତ ପହଞ୍ଚିଗଲି, ଯାଇକି ଆଗେ ଟିକେ ବସି ପଡ଼େ, ତାପରେ ଦେଖିବା। ଗ୍ରୁମିଂ ତ ହେଇଗଲି, ଲିପଷ୍ଟିକ୍ ଲଗେଇଦେଲି, ଆଉ କ'ଣ କରିବା? ଏ ତ ରେଗୁଲାର କାମ ହିଁ। ଏବେ ଯାଇ ଟିକେ କାମ କରିଦେବା। ଆଉ ଆଜି ମୋର ଫୁଲ୍ ଗେଟଅପ୍ଟା କେମିତି ଅଛି, ଚାଲନ୍ତୁ ଦେଖିବା। ଆଜି ମୋର ଏଇଟା ଅଛି ଫୁଲ୍ ଗେଟଅପ୍। ଆଜି ଆଉଟଫିଟ୍ରେ ଆସିଛି। ଆଉ ଓକେ, ମୁଁ ଯାଏ କାମ କରେ, ପୁଣି ଲଞ୍ଚରେ ଗଲେ ଦେଖାହେବ। ଆଉ ଆକ୍ଚୁଆଲି ସେତେବେଳେ ତ ବହୁତ ଖରା ହେଇଥିଲା, ଏବେ ଆମେ ଦେଖିବା ପାଇଁ ଆସିଛୁ। ଏବେ ଆକ୍ଚୁଆଲି ବର୍ଷା ଆସିଲାଣି, ସେଥିପାଇଁ ସମସ୍ତେ ଟିକେ ପଳେଇ ଆସିଲୁ। ବୋରିଂ ହେଉଥିଲୁ, ଦେଖିବା ପାଇଁ ପାଗଟା କେମିତି କରିଛି। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ବର୍ଷା ଆସିଲାଣି ଜୋରସୋର, ଖରା ଆଉ ଏବେ ନାହିଁ। ବଢ଼ିଆ ପାଗଟା କରୁଛି, ଏ ପାଗରେ ବୁଲିବା ପାଇଁ ମଜା ଆସିଯିବ। ଭୋକ ବି ଲାଗିଲାଣି, କେତେବେଳେ ଟାଇମ୍ ହେବ ଯିବା ଆଉ ଲଞ୍ଚ। ଯାହା ହଉ, ମୋର ଏବେ ଲଞ୍ଚ ଟାଇମ୍ ହେଇଗଲା, ମୁଁ ଏବେ ଲଞ୍ଚ ଯାଉଛି। ଯିବା ପାଇଁ ତ ପଡ଼ିବ, ମୋ ସାଙ୍ଗମାନେ ବି ପଳେଇଲେଣି। ମୁଁ ସେଠି ପହଞ୍ଚିଲା ପରେ ପୁଣି ଦେଖାହେବ ଆଉ ଆଇଟମ୍ କ'ଣ ଆଣିଛି ଦେଖେଇବି। ଆଉ ଆସିକି ତ ଖାଇବା ପାଇଁ ପହଞ୍ଚିଗଲେ, ଆଇଟମ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ତ ଆଜି ଆଣିଛି ଭାତ, ଆଉ ହେଉଛି ଏଇଟା ଆଳୁ ବାଇଗଣ ତରକାରୀ ହେଇଛି, ଆଉ ଇଏ ପଣସ ମଞ୍ଜି ଆଳୁ ଭଜା, ଆଉ ଇଏ ଶାଗ ଭଜା। ଆଉ ତୁ ଝିଅ କ'ଣ ଆଣିଛୁ ଆଜି?
ଭାତ, ସୋୟାବିନ୍ ତରକାରୀ, ଆଳୁ ଭର୍ତ୍ତା, ଶାଗ ଭଜା, କାକୁଡ଼ି ସାଲାଡ଼।
ଖାଇଯା, ସେ ଆମର ଖାଇଗଲାଣି।
ତୁ ଖାଇଲୁଣି?
ଇଏ ବି ଆମର ଖାଇଲାଣି। ଆଜି ତ ସମସ୍ତଙ୍କର ସାଧା, ଗୁରୁବାର। ଇଏ ବି ଆରମ୍ଭ କରିସାରିଲାଣି, ତ ମୁଁ ବି ଖାଇଦିଏ, ଭୋକ ଲାଗିଲାଣି। ଖାଇବା ତ ସରିଗଲା ଆମର, ଏବେ ଆମେ ସବୁ ଲିଫ୍ଟରେ ଅଛୁ।
ଆମେ ଆଙ୍କ ପାଇଁ ଅଧଘଣ୍ଟା ବସିଲେଣି।
ତ ସେଇଆ ମ୍ୟାଡ଼ାମ୍, ଟିକେ ୱେଟ୍ ତ କରିବା ପାଇଁ ପଡ଼େ।
ଖାଇବା।
ୟେସ୍, ମୋର ଜଲ୍ଦି ହେଲା, ଏଇ ମୋଟି ଲେଟ୍ ଯାଇ ଖାଇଲା।
ଚାଲ।
ଆସ ଆସ ଆସ। ଆମେ ଆକ୍ଚୁଆଲି ଆସିଗଲୁ ଉପରେ ଟିକେ ବସିବା ପାଇଁ, କାମ ତ କିଛି ନାହିଁ, ଟିକେ ଏସିରେ ବସିବା, ଆଉ କ'ଣ କରିବା?
ଚାଲନ୍ତୁ ଦେଖିବା ଆଗ ଜାଗା ଅଛି ନା ନାହିଁ।
ସେଇଆ, ଜାଗା ବି ତ ମିଳୁନି, ସବୁ ତ ଆସିକି ଫ୍ରିରେ ବସି।
ତାପରେ ଫ୍ରିରେ ବାସ୍ନା ଶୁଣିବା ଖାଇବାର।
ୟେସ୍, ଏ ମୋଟି ଆମେ ତାର ବସିକି ସେ ତାର ବାହା ହେଇସାରିଲାଣି, ତଥାପି ତା ଗପିବା କମୁନି, ଖାଲି ଗପୁଛି।
ତା ସ୍ୱାମୀ ସହିତ କଥା ହେଲେ।
ଯାହା ହଉ, ଫାଇନାଲ୍ ଆମକୁ ସିଟ୍ ମିଳିଗଲା, ଆଉ ଆମେ ବି ଦୁଇ ଜଣ ବସି ପଡ଼ିବୁ ଆଉ।
ସିଟ୍ ତ ମିଳିଲା ମିଳିଲା, ଭଙ୍ଗା ସିଟ୍।
ସେ ଭଙ୍ଗା ସିଟ୍ ହଉ ପଛେ କି ଆଡ଼ଜଷ୍ଟ କରିଦେବା ଆଉ, ନହେଲେ ପଡ଼ିକି ମରିବା।
ତାର ସିନା ସମ୍ଭାଳି ଦଉଛି।
ହଁ, ତାକୁ ସମ୍ଭାଳି ଦଉଛି ଚେୟାର, ଆମକୁ ସମ୍ଭାଳି ପାରୁନି। ଖାଲି ତ ଗପୁଛି। ଆଉ ହଉ, ମୁଁ ଟିକେ ବସି ପଡ଼େ, ରେଷ୍ଟ କରିକି ଯିବି। ଆଉ ଲଞ୍ଚ ଟାଇମ୍ ତ ମୋର ସରିଗଲା, ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆଉ ସେଥିପାଇଁ ଭିଡ଼ିଓ ସେଠି କ'ଣ କରିବି, ଟାଇମ୍ ହେଇଗଲା, ଦୌଡ଼ିକି ପଳେଇ ଆସିଲି। ଭିତରେ ଆସିକି ଯାଉ ପହଞ୍ଚିଗଲି। ପୁଣି କେତେବେଳେ ଟି ବ୍ରେକ୍ ହେବ, ପୁଣି ଟି ବ୍ରେକ୍ରେ ଯିବି। ଯାଉ ଟି ବ୍ରେକ୍ରେ ଏଥିରେ ମଜା ଲାଗିବ, ସାଙ୍ଗମାନେ ସବୁ ତ ଆସିଗଲେଣି ନା, ସେଥିପାଇଁ ଆଜି ମୋର ଫାର୍ଷ୍ଟ ସିଫ୍ଟ ଅଛି, ସେଇ ଖୁସିରେ ଟି ବ୍ରେକ୍ରେ ଗଲେ ପୁଣି ଦେଖାହେବ। ଯାହା ହଉ, ଆମର ଟି ବ୍ରେକ୍ ଟାଇମ୍ ହେଇଗଲା, ଆମେ ଦୁଇ ଜଣ ପଳେଇଲେ। ମୋଟି ତ ଆସିନି, ଆସୁଛି। କ'ଣ ଖାଇବୁ ତୁ?
ଚାଲ ଦେଖିବା କ'ଣ ଅଛି।
ସେୟା।
ସ୍ପେଶାଲ ସ୍ପେଶାଲ ଅଛି ନା ଏଠି?
ଦେଖିବା, ଯାହା ମିଳିବ ଖାଇବା। ଆଉ ଯିଏ ଚପ୍ ବରା ଡେଲି ଖାଉଥିଲା, ସେ ଝିଅ ତ ଏବେ ନାହିଁ, ସେ ଜବ୍ ଛାଡ଼ିଦେଲା।
ତା ଅଧା ଜାଗା ପୂରଣ କରିଛି ମୁଁ।
ହଁ, ତ ଏବେ ଇଏ ଆସିଛି, ଆର ମୋର ଯାଇଥିଲୁ, ସେଇ ଚପ୍ ବରା ହିଁ ନେଇକି ଆସିଲୁ। ଆଉ କ'ଣ ଖାଇବା? ଆଉ ତ ଏଠି କିଛି ବିକ୍ରି ହଉନି।
କଦଳୀ।
ହଁ, କଦଳୀ ବିକ୍ରି ହେଉଛି। କଦଳୀ ଖାଇଲେ ବେଶୀ ପୁଣି ବଦଳି ଯିବ।
ବଦଳି ଯା।
ହଁ, ସେଥିପାଇଁ ଆମେ କଦଳୀ ଖାଉନୁ, ବେଶୀ ଭିଟାମିନ୍ ମିଳିଯାଉଛି ସେଥିରେ। ଠିକ୍ ଅଛି, ଆମେ ବସିକି ଖାଇବା ଆଉ ଯାଇକି ପହଞ୍ଚିଯିବା ଜଲ୍ଦି। ତ ଅନେଇ ଅନେଇ ଖାଇଯିବେ ଜଲ୍ଦି। ଚାଲ, ନେଇକି ତ ପଳେଇ ଆସିଲୁ, ଏବେ ଆମେ ଗିଳୁଛୁ। ଏ ଝିଅ ବି ଆମର ଖାଉଛି। ମୋଟି ତ ଆସିନି, ଆମେ ଦୁଇ ଜଣ ବସିକି ଖାଉଛୁ। ଆଉ ଯିଏ ଖାଇବ ଆସ, ଦବ। ସିଏ ତ ଦେବନି ଆମକୁ, ତ କୁଳୁନି, ଆମେ କ'ଣ ଦେବା? ହଁ, ଆମେ ଖାଇଦିଅ। ଟି ବ୍ରେକ୍ ତ ସରିଲା ଆମର, ଆମେ ହଁ ଯାଉଛୁ ଏବେ ଭିତରକୁ। ଆଉ ପୁଣି କେତେବେଳେ 8ଟା ହବ ବାହାରିବି। ଏ ତୁ କାହିଁ ଗଲୁନି ଖାଇବା ପାଇଁ? ଟାଇମ୍ ତ ହେଇଗଲା, ଏବେ ଯିବା, ଆଉ କ'ଣ କରିବା?
ଜାଣିଛି। ଚାଲ, ଏଇଟା ଦୁନିଆ ପାଲା ନା।
ମୋର ତ ଘରକୁ ଯିବା ଟାଇମ୍ ହେଇଗଲା। ମୁଁ ଏବେ ବହୁତ ଖୁସି ଅଛି। ଏବେ ଖାଲି ପାର୍କିଂକୁ ଯିବାର ଅଛି, ଗାଡ଼ିଟା ବାହାର କରିବାର ଅଛି, ଉଡ଼ିକି ଯିବାର ଅଛି। ଯାଏ ଟିକେ ସାଇନ୍ କରିଦିଏ, ତାପରେ ବାହାରିବି। ଆଉ ଯାହା ହଉ, ଆସିକି ପାର୍କିଂରେ ପହଞ୍ଚିଗଲି। ଏବେ ଗାଡ଼ି ବାହାର କରିବି, ପୁରା ହିରୋଇନ୍ ଭଳିଆ ଉଡ଼ିକି ପଳେଇବି। ଭୋକ ବି ଲାଗିଲାଣି, ଘରେ ଗଲେ ଖାଇବି। ଦିଦିର ମାର ୱେଟ୍ କରୁଛନ୍ତି। ଆଜି ଆକ୍ଚୁଆଲି ମୋର ବାହାରୁ ବାହାରୁ ଲେଟ୍ ବି ହେଇଗଲା, ତ କଷ୍ଟମର୍ ଟିକେ ଥିଲେ, ଲେଟ୍ ହେଇଗଲା। କ'ଣ କରିବା, ଠିକ୍ ବାହାରିବା ଟାଇମ୍ରେ ହିଁ କଷ୍ଟମର୍ ଆସିଲେ। ତ ମୁଁ ତ ଆସିକି ମୋ ଗାଡ଼ି ପାଖରେ ପହଞ୍ଚିଗଲି। ମୁଁ ଏବେ ଯାଏ, ଗାଡ଼ି ତ ଚଲେଇକି ଯିବି, ପହଞ୍ଚିଲା ପରେ ପୁଣି ଦେଖାହେବ। ଯାହା ହଉ, ଆସିକି ତ ଘରେ ପହଞ୍ଚିଗଲି। ଆଜି ପ୍ରବଳ ଜାମ୍ ହେଇଥିଲା, ପୁରା ଟ୍ରାଫିକ୍ ଭିଡ଼, ବହୁତ କଷ୍ଟରେ ତ ଆସିକି ପହଞ୍ଚିଗଲି। ବହୁତ ଗରମ ବି ହେଉଛି, ତ ମୁଁ ଯାଇ ଏବେ ଫ୍ରେଶ୍ ହେଇଯାଏ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଇଏ ତ ମୋ କାଳିଆ ଭାଇ, କାଳିଆକୁ ସେ ଯେଉଁ ନାଲି ପୁରା ଜଳୁଛି ଅଲଗା ପ୍ରକାର। ଆଉ ମୋ ମା ସିରିଏଲ୍ ଦେଖି ଦେଖି ତାର ପଛ ମୁଣ୍ଡ ବିନ୍ଧା ହେଉଛି। ଦିଦି ସେଥିପାଇଁ ତାର ମୁଣ୍ଡରେ ଟିକେ ଆଇସ୍ ଦେଉଛି। ଖାଲି ତ ଟିଭି ଦେଖୁଛି, ମୋବାଇଲ ଦେଖୁଛି, କିଛି ଶୁଣୁନାହିଁ। ଏ ମୁଣ୍ଡ ତାର ବିନ୍ଧିବନି ଆମର ବିନ୍ଧିବ? କହିଲେ ଶୁଣୁନି। ଏବେ ବି ତାର ହେଇ ଟିଭି ଚାଲିଛି। ତ ମୁଁ ଏବେ ଚାଲିଲି, ଫ୍ରେଶ୍ ହେଇକି ଆସିଯାଏ, ତାପରେ ପୁଣି ଦେଖାହବ। You know that ମୁଁ ତ ଫ୍ରେଶ୍ ହେଇକି ପଳେଇ ଆସିଲି, ତ ଭୋକ ତ ଲାଗିଲାଣି। ଖାଇବା ଦିଦି ରେଡ଼ି କରୁଛି, ଆଉ ଦିଦି ଖାଇବା ରେଡ଼ି କରିସାରିଲା ପରେ ମୁଁ ଗିଳିଦେବି। ଗିଳିଦେଲା ପରେ ପୁଣି ଦେଖାହବ। ଆଇଟମ୍ କ'ଣ ଅଛି ଦେଖିବି।
ରେଡ଼ି ହେଇଯାଇଛି। ଆଜି ସ୍ପେଶାଲ ଅଛି ରୁଟି। ମୋ ଦିଦିର ରୁଟି ରୁଟି କିଛି ଭଲ ହେଇନି, ଏଇ ଟାଣ ଟାଣ ରୁଟି କରିଛି।
ତନ୍ଦୁରୀ ରୁଟି।
ଆଉ ତା ସହିତ ଛେନା ପୋଡ଼, ଆଉ ଇଏ ଭଜା, ଆଉ ଇଏ ତରକାରୀ। ହଁ, ମୁଁ ଖାଇଲି ଦିଦି।
ମୁଁ ତ ଖାଇକି ପଳେଇ ଆସିଲି। ବହୁତ ଜୋର ଭୋକ ଲାଗିଥିଲା, ଖାଇଦେଲି ସେଥିପାଇଁ ପୁରା ଦାବିକି। ଆଉ ମୋ ମା ତ ଖାଇସାରିକି ତାଙ୍କର ପୁଣି ସେଇ ଚାଲିଛି ଟିଭି, ସେ ଆମ ଟିଭି ହିଁ ଦେଖୁଛନ୍ତି। ଆଉ ମୋ ଦିଦି ଖାଇକି ତା ରୁମ୍କୁ ଚାଲିଲାଣି, ତ ମୁଁ ବି ଏବେ ଯାଉଛି ମୋ ରୁମ୍କୁ। ଟିକେ ରିପୋର୍ଟ ପକାଇବାର ଅଛି, ଟିକେ ଭିଡ଼ିଓ ଏଡ଼ିଟ୍ କରିବି ଆଉ ଟିକେ ଭିଡ଼ିଓ ଦେଖିବି, ତାପରେ ଶୋଇପଡ଼ିବି। ଆଉ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ଏବେ ରଖୁଛି। ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।